ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ଆମ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହେଉଛନ୍ତି। ଉତ୍ପଳ, ବର୍ତ୍ତମାନ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଗଲାଣି, କିଛି ଅପଡେଟ୍ ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଓଡ଼ଗାଁ ଥାନା ସାମ୍ନାରେ ଅଛୁ ଏବଂ ଅମୃତ ଆଣିକି ବର୍ତ୍ତମାନ ଓଡ଼ଗାଁ ଥାନା ଭିତରେ ରଖାଯାଇଛି। ପୋଲିସ କାହାରିକୁ ଛାଡୁନାହିଁ ଭିତରକୁ ଯିବା ପାଇଁ।
ଓକେ।
ଏବଂ ସବୁଠୁ ବଡ କଥା ଯେ ଯେଭଳି ଭାବରେ ସରପଞ୍ଚ ସୂଚନା ଦଉଥିଲେ ବିଜନ ପାଇକରାୟ, କେଉଁଠି ନା କେଉଁଠି ଅମୃତକୁ ଯେଉଁମାନେ ଅପହରଣ କରିନେଇଛନ୍ତି ଅମୃତ ସେମାନଙ୍କୁ ଚିହ୍ନିଛନ୍ତି ଏବଂ ଯାହାଦ୍ୱାରା ଅମୃତଙ୍କ ଯୋଉ ମାନସିକ ସ୍ଥିତି ଆମେ ଯଦି ଦେଖିବା ଯେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ଥିଲା ଏବଂ ଯେଉଁଭଳି ଭାବରେ ସେ ସୂଚନା ଦଉଥିଲେ ଯେ ଆଜି ସକାଳୁ ସେ ଝରକା ବାଟେ ଜଣେ ମହିଳାଙ୍କୁ ଡାକିଥିଲେ ଏବଂ ମହିଳା ଜଣକ ଖବର ଦେବା ପରେ ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଅମୃତକୁ ଉଦ୍ଧାର କରିଥିଲେ ଏବଂ ଘଟଣା ସଙ୍ଗେ ସଙ୍ଗେ ଓଡ଼ଗାଁ ଥାନାକୁ ଦିଆଯାଇଥିଲା। ଓଡ଼ଗାଁ ଥାନା ଯାଇ ଘଟଣାସ୍ଥଳରେ ପହଞ୍ଚିକି ଅମୃତକୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଓଡ଼ଗାଁ ଥାନା ଭିତରେ ରଖାଯାଇଛି। ଆଉ କିଛି ସମୟ ପରେ ଓଡ଼ଗାଁ ଥାନାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନିଆଯିବ, ସେଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରାଯିବ ଏବଂ ତାପରେ ପୋଲିସ ମଧ୍ୟ ଅନ୍ୟପଟେ ଟିମ୍ ଗଠନ କରିକି ମଧ୍ୟ ତଦନ୍ତ କରୁଛି ଯେ କିଭଳି ଭାବରେ ଅମୃତକୁ ସେ ଘର ଭିତରକୁ ନେଲେ ଏବଂ କିଏ କିଏ ନେଇଥିଲେ ଏବଂ ନେବା ପଛର ଘଟଣା କଣ। ଯେଭଳି ଭାବରେ ମୁଁ ସୂଚନା ଦଉଥିଲି ଯେ ଅମୃତଙ୍କ ବାପାଙ୍କର କାହା ସହିତ କୌଣସି ନା ପାରିବାରିକ ନା ବ୍ୟବସାୟିକ କ୍ଷେତ୍ର ଶତ୍ରୁତା ଥିଲା ଏବଂ ଅମୃତଙ୍କ ବାପା ମଧ୍ୟ ସେଇଭଳି ଜଣେ ପ୍ରତିପତ୍ତିଶାଳୀ ନୁହଁ ଯିଏକି ଧନ ଲୋଭରେ ହଉ କିମ୍ବା ତାଙ୍କର ଯେହେତୁ କୌଣସି ରାଜନୈତିକ ଦଳ ମଧ୍ୟ ସମ୍ପୃକ୍ତି ନାହିଁ, ତେଣୁ ସେ ଦୃଷ୍ଟିରୁ ତାଙ୍କ ଛୁଆ ଅମୃତକୁ ଅପହରଣ କରିନେବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଅମୃତକୁ ଓଡ଼ଗାଁ ଥାନା ଭିତରେ ରଖାଯାଇଛି। ମୁଁ ଯେଭଳି ଭାବରେ ସୂଚନା ଦଉଛି, ଆଉ କିଛି ସମୟ ପରେ ଅମୃତକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯିବ। ତେଣୁ ପୋଲିସର ତଦନ୍ତ ପରେ ଘଟଣା କାହିଁକି ଅମୃତକୁ ଅପହରଣ କରାଯାଇଥିଲା ତାହା ଖୁଲାସା ହେବ।
ଉତ୍ପଳ, ବର୍ତ୍ତମାନ ଥାନା ପରିସରରେ କିଏ କିଏ ରହିଛନ୍ତି? ଅମୃତଙ୍କ ବାପା ମା ଉପସ୍ଥିତ ରହିଛନ୍ତି, ସରପଞ୍ଚ ବିଜନ ପାଇକରାୟ ସେ ବି ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି କହିବି ଯେ ବର୍ତ୍ତମାନ ଥାନା ଭିତରେ, ଥାନା ପରିସର ଭିତରେ ତ ବର୍ତ୍ତମାନ ଅମୃତକୁ ଲକ୍ କରିକି ରଖାଯାଇଛି ଏବଂ ଅମୃତଙ୍କ ମା ମଧ୍ୟ ଅଛନ୍ତି ଥାନା ଭିତରେ ଏବଂ ତେବେ ଜଣା ପଡିବ ପୋଲିସ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି, ଆଉ କିଛି ସମୟ ପରେ ଜଣା ପଡିବ ପୋଲିସ ତଦନ୍ତ।
ହଁ। ଓକେ, ଗଣମାଧ୍ୟମକୁ ଉତ୍ପଳ ଛଡ଼ା ଯାଉନାହିଁ, କିନ୍ତୁ କିଛି ତ ପ୍ରତିକ୍ରିୟା ପୋଲିସ ଦେଇଥିବ। କଣ କହୁଛି ପୋଲିସ ବର୍ତ୍ତମାନ ସମୟରେ? କେତେ ସମୟ ପରେ ପ୍ରତିକ୍ରିୟା ରଖିବ ପୋଲିସ?
ଦେଖନ୍ତୁ, ଏ ନେଇ ଆମେ ବର୍ତ୍ତମାନ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ପୋଲିସ କୌଣସି ପ୍ରକାର ସୂଚନା ଦଉନାହିଁ। ପୋଲିସ କହୁଛି ଆମେ ତଦନ୍ତ କରୁଛୁ, ତଦନ୍ତରେ ପହଞ୍ଚି ସାରିଲା ପରେ ଆମେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସମସ୍ତ ସୂଚନା ଦେବୁ ବୋଲି ନୟାଗଡ଼ ଏସଡିପି ସୂଚନା ଦେଇଛନ୍ତି।
ଓକେ, ଗାଁର କାହା କାହାକୁ ଥାନାକୁ ଅଣାଯାଇଛି କି ଡକାଯାଇଛି ପଚରା ଉଚରା ପାଇଁ ଉତ୍ପଳ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ଯାଇକି ଛାନଭିନ ଆରମ୍ଭ କରୁଛି। ନିଜେ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିକି ସେ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ପରେ ପୋଲିସ ଯାହା ଗଣମାଧ୍ୟମକୁ ସୂଚନା ଦେବ।
ହଁ।
ଏବଂ ମୁଁ ଯଦି ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବି ଯେ ଓଡ଼ଗାଁ ଥାନା ପରିସର ଭିତରେ ଅମୃତ ଏବଂ ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି।
ଓକେ, ଅମୃତ ଏବଂ ତାଙ୍କ ମା ଥାନାରେ ଉପସ୍ଥିତ ରହିଛନ୍ତି। ଅମୃତକୁ ପଚରାଉଚରା ପୋଲିସ କରୁଛି। ବିସ୍ତୃତ ଘଟଣାକ୍ରମ କ'ଣ ରହିଥିଲା, ଅମୃତକୁ କିଏ ନେଇଥିଲେ, କାହିଁକି ନେଉଥିଲେ, କେଉଁ ଉଦ୍ଦେଶ୍ୟ ରହିଥିଲା, ଅପହରଣ ପଛରେ ହାତ କାହିଁକି ବନ୍ଧା ଯାଇଥିଲା ଏବଂ ଯିଏ ରହିଥିଲେ ଟୁକୁ ପଣ୍ଡା ତାଙ୍କ ଘର ଭିତରକୁ ଅମୃତ କିପରି ଗଲେ, ଏପରି ଅନେକ ପ୍ରକାରର ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନୟାଗଡ଼ରୁ ଆମ ରିପୋର୍ଟର ଉତ୍ପଳ ସାହୁ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।